ଧର୍ମରାଜଙ୍କ ଅଧର୍ମ କାମ। ଟୁର୍ଣ୍ଣାମେଣ୍ଟ ଆୟୋଜକ ହୋଇ ଲକ୍ଷାଧିକ ଟଙ୍କା ନେଇ ଫେରାର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ଜଣେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜକ ହୋଇ ଖେଳ ଅଧାରୁ ପୁରସ୍କାର ରାଶି ନେଇ ଫେରାର ହୋଇଯିବା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁସାରେ ଧର୍ମରାଜ ହାଁସଦା ନାମକ ଜଣେ ଯୁବକ ମୟୂରଭଞ୍ଜ ଫୁଟବଲ ଖେଳାଳି ସଂଘ ଆନୁକୂଲ୍ୟରେ ଜାତୀୟ ସ୍ତରୀୟ ଫୁଟବଲ କପ୍ ନାମରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ। ବାରିପଦା ଷ୍ଟାଡିୟମରେ ଏହା ଚଳିତ ମାସ 16 ତାରିଖରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ମୟୂରଭଞ୍ଜକୁ ଫୁଟବଲର ଏନ୍ତୁଡ଼ିଶାଳ କୁହାଯାଉଥିବା ବେଳେ ମୟୂରଭଞ୍ଜ ଆଥଲେଟିକ୍ସ ଆସୋସିଏସନର ସହଭାଗିତାରେ ଅନୁଷ୍ଠିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏହାର ପ୍ରବେଶିକା ରାଶି ରହିଥିଲା 25,000 ଟଙ୍କା। 16ଟି ଯାକ ଟିମ୍ 25,000 ଲେଖାଏଁ ଟଙ୍କା ଦେଇ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଏଥିରେ ପ୍ରଥମ ପୁରସ୍କାର 2 ଲକ୍ଷ, ଦ୍ୱିତୀୟ ପୁରସ୍କାର ରାଶି 1.5 ଲକ୍ଷ, ତୃତୀୟ ଓ ଚତୁର୍ଥ ପୁରସ୍କାର ରାଶି 60,000 ରହିଥିବା ନେଇ ସ୍ପଷ୍ଟ କରାଯାଇଥିଲା। ଏପରିକି ଏହି ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ଦର୍ଶକଙ୍କୁ ଟିକେଟ୍ କରି ପ୍ରବେଶ କରିବାକୁ ପଡ଼ିଥିଲା। ତେବେ 3 ଦିନ ଧରି ଖେଳ ଚାଲିଥିବା ବେଳେ କଟକର ଏକ ଟିମ୍ ମୟୂରଭଞ୍ଜର ଏକ ଟିମ୍ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ହେଲେ ଫାଇନାଲ ଖେଳ ଆରମ୍ଭ ହେବା ପୂର୍ବରୁ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆୟୋଜକ ଧର୍ମରାଜକୁ ଷ୍ଟାଡିୟମରେ ଦେଖିବାକୁ ମିଳିନଥିଲା। ତାଙ୍କ ଫୋନ୍ ମଧ୍ୟ ବନ୍ଦ ରହିଥିଲା। କୁହାଯାଉଛି କି ଧର୍ମରାଜ ସବୁ ଟିମ୍ର ପ୍ରବେଶିକା ଅର୍ଥ ନେଇ ଚମ୍ପଟ ମାରିଛନ୍ତି। ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିବା ଏକ ଟିମ୍ ବାରିପଦା ଟାଉନ ଥାନାରେ ଧର୍ମରାଜଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ବାରିପଦା ଟାଉନ ଥାନା ପୋଲିସ ଏକ ଠକେଇ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଏଭଳିଆ ପଡ଼ିଆରେ ସେ ଖେଳ କରିବା ପାଇଁ ଯେତେବେଳେ ଚାହିଁଲା, ଆମେ ଯେହେତୁ ଡିଷ୍ଟ୍ରିକ୍ଟର ପଡ଼ିଆ ହିସାବରେ ଆମେ ମଧ୍ୟ ତାଙ୍କୁ ଦେଲୁ, କାରଣ ଖେଳ ପାଇଁ ଆମେ ପଡ଼ିଆ କାହାରିକୁ ମନା କରିପାରିବୁ ନାହିଁ। ତେଣୁ ପଡ଼ିଆକୁ ଆମେ ରେଣ୍ଟ ଆକାରରେ ତାଙ୍କୁ ଦେଇଥିଲୁ। ସେ ବି 2 ଦିନ ପରେ ଆମେ ତାକୁ ଯେତେବେଳେ କହିଲୁ, ତୁ ଆଗେ ପଇସା ଡିପୋଜିଟ୍ କର, ଯେ ଆଜି ମୁଁ ଦେଖୁଛି, ଯଦି ଆଜି ନ ହେବ ମୁଁ କାଲି ଆପଣମାନଙ୍କୁ ଦେବି କହିଲା। କିନ୍ତୁ ତା ପରଦିନ ଆଉ ଖେଳ କରିବନି କହିକି ପୁଣି ଫେରାର ରହିଲା। ସମସ୍ତ ଟିମ୍ ମାନେ ଏଠିକୁ ମଧ୍ୟ ଆସିଲେ, ଆଉ ଆସିବା ଦ୍ୱାରା ଆମେ ତାପରେ ଜାଣିଲୁ, ତାକୁ ମୁଁ ଡାକିଲୁ, ସେ ଆସିଥିଲା ମଧ୍ୟ। ଆସିଲା ପରେ କେତେବେଳେ ଖସିକି ପଳେଇଲା, ଆଉ ଖେଳ ତ କଲା ନାହିଁ।
25,000 ଟଙ୍କା ପ୍ରବେଶିକା ଫି ଥିଲା, ଆମେ ଦେଇଥିଲୁ ଏବଂ ଫାଇନାଲ୍ ଉତ୍ତୀର୍ଣ୍ଣ ହେଇଥିଲୁ। ଆମ ପ୍ରତିଦ୍ୱନ୍ଦ୍ୱୀ ଦଳ ମଧ୍ୟ ସେ ଫାଇନାଲ୍ ଉତ୍ତୀର୍ଣ୍ଣ ହେଇଥିଲା, ଯିଏକି କଟକ ଥିଲା। ଏବଂ କିନ୍ତୁ କୌଣସି କାରଣରୁ ସେମାନେ 18 ତାରିଖ ଦିନ ଫାଇନାଲ୍ ଖେଳ ଆୟୋଜନ କଲେ ନାହିଁ ଏବଂ ଖେଳ ସମୟ ଭିତରେ ସେମାନେ ପଇସା ଟଙ୍କା ନେଇକି ସମସ୍ତେ ପଳେଇଗଲେ। ଆସୋସିଏସନ୍ ଲୋକ କେହି ଧରାଛୁଆଁ ଦେଲେ ନାହିଁ। ଆମେ ରେଡ଼ି ହେବା ଭିତରେ ସେମାନେ ତାଙ୍କର ପଇସା ପତ୍ର ଧରିକି ପଳେଇଗଲେ ସେମାନେ। ଆଉ ଆମକୁ କୌଣସି ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି, କୌଣସି କଣ୍ଟାକ୍ଟ ବି ନାହିଁ ଆମ ସହିତ। ସେ ଯେଉଁ ଧରମରାଜ ହାଁସଦା ବୋଲି ପିଲାଟା ଯେ ପ୍ରେସିଡେଣ୍ଟ ଥିଲା ଆଉ ମୋହନ ମୁର୍ମୁ ଯେ ସେକ୍ରେଟାରୀ ଥିଲା, ସେ ଦୁଇ ଜଣ ଅର୍ଗାନାଇଜ୍ କରିଥିଲେ ଏଇଟାରେ ଖେଳ ସେ ଷ୍ଟାଡ଼ିୟମରେ, ବାରିପଦା ଷ୍ଟାଡ଼ିୟମରେ। ତ ସେମାନେ ଦୁଇ ଜଣ ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍ତି ଆଉ କୌଣସି କଣ୍ଟାକ୍ଟ ରଖିନାହାନ୍ତି ଆମ ସହିତ।
ପ୍ରତିନିଧି ଦୋଳଗୋବିନ୍ଦ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜକ ଯିଏ ରହିଥିଲେ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରକାର ଖବର ମିଳିଲାଣି କି?
ଦେଖନ୍ତୁ ଲିପି, ଯୋଉ ଘଟଣା ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ମୟୂରଭଞ୍ଜର ଏକ ବଡ ଘଟଣା ବୋଲି ଆମେ କହିପାରିବା, କାହିଁକି ନା ଏକ ଜାତୀୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଆୟୋଜକ ଯୋଉଭଳି ଭାବରେ ଏ ଯୋଉ ସବୁ ଟିମର ପ୍ରବେଶିକା ଅର୍ଥ ବା ଯୋଉ ପ୍ରବେଶିକା ମନି ଯୋଉଟା କୁହାଯାଉଛି ବା ଏଣ୍ଟ୍ରି ଫିସ୍ ଯୋଉଟା କୁହାଯାଉଛି, ସେ ଅର୍ଥ ନେଇ ବର୍ତ୍ତମାନ ଫେରାର ହେଇଯାଇଛନ୍ତି। ପାଖାପାଖି ସୂଚନା ଅନୁସାରେ 7-8 ଲକ୍ଷ ଟଙ୍କା ସେ ଏଇ ଟୁର୍ଣ୍ଣାମେଣ୍ଟରୁ ନେଇ ବର୍ତ୍ତମାନ ସେ ଫେରାର ଅଛନ୍ତି। ଏ ନେଇ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହେଇଛି। ବାରିପଦା ଟାଉନ ପୋଲିସ ଯୋଉଭଳି ଭାବରେ ଯୋଉ କୁହାଯାଉଛି, ଯୋଉ ଯୁବକ ଜଣକ ଯୋଉ ରହିଛନ୍ତି, ଯେ ଟୁର୍ଣ୍ଣାମେଣ୍ଟର ଯୋଉ ଯିଏ ମୁଖ୍ୟ ବୋଲି କୁହାଯାଉଛି, ତାଙ୍କ ନାଁ ହଉଛି ଯୋଉଭଳି ଭାବରେ ଯୋଉ ରହିଛନ୍ତି ସେ ମଧ୍ୟ ବର୍ତ୍ତମାନ ଫେରାର ଅଛନ୍ତି। ତେଣୁ ବର୍ତ୍ତମାନ ସମୟରେ ତାକୁ ପୋଲିସ ଖୋଜାଖୋଜି ଜାରି ରଖିଛି, କିନ୍ତୁ ବର୍ତ୍ତମାନ ତାର କୌଣସି ପତ୍ତା ମିଳିନାହିଁ। ଆଜିକୁ ପାଖାପାଖି ଯୋଉଭଳି ଭାବରେ ଫାଇନାଲ ମ୍ୟାଚ ଆରମ୍ଭ ହେବା ପୂର୍ବରୁ ସେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ତାର କୌଣସି ପତ୍ତା ପୋଲିସ ପାଖରେ
ଦୋଳଗୋବିନ୍ଦ, ଯୋଉ ଆୟୋଜକ ଯିଏ ରହିଛନ୍ତି, ପୂର୍ବରୁ ତାଙ୍କ ବିରୁଦ୍ଧରେ ଏମିତି କିଛି କେବେ ଅଭିଯୋଗ ଆସିଛି କି?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଯୋଉ ଧରମରାଜ ହାଁସଦା ନାମକ ଜଣେ ଯୋଉ ଯୁବକ ଜଣକ ଯୋଉ ଆୟୋଜକ ରହିଛନ୍ତି, ତାଙ୍କ ନାଁରେ ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାରର ଥାନାରେ ମାମଲା ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଏକ ପ୍ରଶ୍ନ ଉଠୁଛି, ଯେଭଳି ଭାବରେ ମୟୂରଭଞ୍ଜ ଆଥଲେଟିକ୍ସ ଆସୋସିଏସନ ଏବଂ ଯୋଉ ଫୁଟବଲ ଟୁର୍ଣ୍ଣାମେଣ୍ଟର ଯୋଉ ଆସୋସିଏସନ ରହିଛି, ସେ ଟୁର୍ଣ୍ଣାମେଣ୍ଟ ଯେଭଳି ଭାବରେ ମିଳିତ ଭାବରେ ଯୋଉ ଏ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଥିଲା, ବର୍ତ୍ତମାନ ସମୟରେ ଏକ ପ୍ରଶ୍ନ ସୃଷ୍ଟି ହେଉଛି, ମୟୂରଭଞ୍ଜ ଆଥଲେଟିକ ଆସୋସିଏସନ ଏକ ବଡ ବଡ ସଂଗଠନ, ତେଣୁ ସେମାନଙ୍କର ଯେଭଳି ଭାବରେ କୋଲାବୋରେସନ ଯେଭଳି ଭାବରେ ଇଏ ଯୋଉ ଅନୁଷ୍ଠିତ କରାଯାଇଥିଲା, ଇଏ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଥିଲା, ଯେଠାରେ କି 16ଟି ଟିମ୍ ଏଥିରେ ଅଂଶଗ୍ରହଣ କରିଥିଲେ। ଆପଣଙ୍କର ଝାଡଖଣ୍ଡ, ପଶ୍ଚିମବଙ୍ଗ ଏବଂ ମୁମ୍ବାଇର ମଧ୍ୟ ଅନେକ ଟିମ୍ ଏଥିରେ ଅଂଶଗ୍ରହଣ କରିଥିଲେ। କଟକରୁ ମଧ୍ୟ ଆସିଥିଲେ କିଛି ଟିମ୍ ଏଥିରେ ଅଂଶଗ୍ରହଣ କରିଥିଲେ। ତ ସବୁ ଟିମ୍, 16ଟି ଟିମ୍ ଏଥିରେ ଅଂଶଗ୍ରହଣ କରି ସମସ୍ତେ 2500 ଲେଖା ଏଣ୍ଟ୍ରି ଫିସ୍ ଦେଇଥିଲେ, ଯାହାର ପ୍ରାଇଜ ମନି କଥା ଯଦି ଆମେ କହିବା, ପ୍ରାଇଜ ମନି ମଧ୍ୟ ରହିଥିଲା। ପ୍ରଥମ ପୁରସ୍କାର 2 ଲକ୍ଷ, ଦ୍ୱିତୀୟ ପୁରସ୍କାର 1.5 ଲକ୍ଷ ଏବଂ ତୃତୀୟ ଚତୁର୍ଥ ଯୋଉ ପୁରସ୍କାର ରହିଛି, ରାଶି ରହିଛି, ତାହା 60,000 ଲେଖା ରହିଥିଲା। ତେଣୁ ଏ ଯୋଉ ଅର୍ଥ ରହିଥିଲା, ଏହା ନିଶ୍ଚିତ ଭାବରେ ଆମେ କହିପାରିବା ଏକ ସାଂଘାତିକ ଘଟଣା। କାହିଁକି ନା ଦେଖନ୍ତୁ, ବହୁତ ବାହାର ରାଜ୍ୟ ବା ବାହାର ଷ୍ଟେଟରୁ ଅନେକ ଖେଳାଳି ମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ଯୋଉମାନେ ଫାଇନାଲରେ ଉତ୍ତୀର୍ଣ୍ଣ ହେଇଥିଲେ, ମୟୂରଭଞ୍ଜ ଏକ ଟିମର ଯୋଉ ଅଧିନାୟକ ବୋଲି କୁହାଯିବା, ଟିମର ମୁଖ୍ୟ, ସେ ଏ ଘଟଣା ଯେତେବେଳେ ଜାଣିପାରିଲେ, ଯେହେତୁ ଫାଇନାଲ ଖେଳ ଖେଳି ପାରିନଥିଲେ ସେମାନେ ଯାଇକି ଥାନାର ଦ୍ୱାରସ୍ଥ ହେଇଥିଲେ ଏବଂ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ ଏବଂ ଥାନାର ଅଭିଯୋଗ ମଧ୍ୟ କରିଥିଲେ। ତେଣୁ ବର୍ତ୍ତମାନ ସମୟରେ ଘଟଣା କଣ ହେଇଛି, ଘଟଣାର କଣ ରହସ୍ୟ ରହିଛି ଏବଂ ବାସ୍ତବରେ ଏହାର କଣ ସତ୍ୟାସତ୍ୟ ରହିଛି, ଏବେ କେବଳ ଧରମରାଜକୁ ହିଁ ପୁଲିସ ଖୋଜୁଛି ଏବଂ ଧରମରାଜକୁ ମିଳିବା ପରେ ହିଁ ଏହାର ସତ୍ୟାସତ୍ୟ ପଦାକୁ ଆସିବ। ତ ବର୍ତ୍ତମାନ ସମୟରେ ସବୁଠାରୁ ବଡ ପ୍ରଶ୍ନ ବୋଲି ଆମେ କହିପାରିବା, ଯେହେତୁ ଯେଭଳି ଭାବରେ ମୟୂରଭଞ୍ଜ ଆଥଲେଟିକ ଆସୋସିଏସନ ତରଫରୁ ଯେଭଳି ଭାବରେ ସେମାନେ ତାକୁ ସହଯୋଗ କରିଥିଲେ, ଯେଭଳି ଭାବରେ ଯୋଉ ଟୁର୍ଣ୍ଣାମେଣ୍ଟ ସହଯୋଗ କରି ଯେଭଳି ଭାବରେ ଅନୁଷ୍ଠିତ କରାଯାଇଥିଲା, ଯୋଉଟାରେ ଯୋଉ ଇନାଗୁରେସନ ଦିନ ଏଠାରେ ଆମର ଯୋଉ ମାନ୍ୟ ଆମର ପୂର୍ବତନ ମନ୍ତ୍ରୀ ଯୋଉ
ନିହାତି ରୂପେ ଅନେକ ଅଭିଯୋଗ ଭିତରେ କିନ୍ତୁ ଦୋଳଗୋବିନ୍ଦ, ଗୋଟିଏ କଥା ହେଉଛି, ଯେଉଁମାନେ ଫାଇନାଲ ରାଉଣ୍ଡକୁ ଆସି ଯାଇଥିଲେ, ଉତ୍ତୀର୍ଣ୍ଣ ହୋଇଥିଲେ, ବର୍ତ୍ତମାନ ସମୟରେ ସେମାନେ ନିରାଶ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯେଉଁ ଆୟୋଜକ ଯିଏ ରହିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।